ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଥାନେ, ଯେନ୍ ଏନ୍ଏସି କି ଦୀର୍ଘ 11 ବରଷ ହେଲାନ ଗଠିତ ହେଇଛେ 12ଟା ୱାର୍ଡ଼କେ ନେଇକରି। ଆର୍ ସେ 12ଟା ୱାର୍ଡ଼ ଥି ଇହାଦେ ବି ଲୋକେ ମୌଳିକ ସୁବିଧାନୁ ବଞ୍ଚିତ ରହୁଛନ୍, ଯେନ୍ଟାକି ରାସ୍ତାଘାଟ କଥା କହେମା, ଡ୍ରେନ୍ କଥା କହେମା କି ସେ ଅଳିଆ ଆବର୍ଜନା ଆଉ ପାନୀୟ ଜଳର କଥା କହେମା, ଯେନ୍ଟାକି ଇହାଦେ ବି ଅଳିଆ ଆବର୍ଜନା ଅଛି, ଲୋକେ କୁଢ଼ କୁଢ଼ ଅଳିଆ ଆବର୍ଜନା ଅଛି, ଲୋକେ ମଶା ମାଛିର ପ୍ରାଦୁର୍ଭାବ ହେଇକରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହଉଛେ। ଯେନ୍ଟାକି ରାସ୍ତାମାନଙ୍କର କଥା କାଣା କହେମା, ଯେନ୍ ରାସ୍ତା କି ଇହାଦେ ଆଠେ ଲେଖା ଢୁଡ଼ା ହେଇଛେ ଆଉ ଆଠେ ଲେଖା ଢୁଡ଼ା ହେଇକରି ସେନ ପାଏନ୍ ଜମି ରହୁଛେ, ଯେନ୍ଟାକି ଅଳିଆ ଆବର୍ଜନା ପାଏନ୍ ଦିନ ଦିନ ଧରିକରି ସାମାନ୍ୟ ବର୍ଷାଟେ ହେଲେ ସେ ଅଳିଆ ଆବର୍ଜନା ପାଏନ୍ ଜମିକରି ରହିକରି ଛୁଆମାନେ ଯାଉଛନ୍ ଆଉଛନ୍, ଲୋକମାନେ ଯାଉଛନ୍ ଆଉଛନ୍, କେତେ ଅବସ୍ଥାରେ ଯାଉଛନ୍। ଆପଣମାନେ ଆସୁନ୍, ସିଧାସଳଖ ଭାବେ ଆମେ ଦେଖମା, ଯେନ୍ଟାକି ଆମର ଅତାବିରା ଏନ୍ଏସିର 5 ନମ୍ବର ୱାର୍ଡ଼ ଭୋଇପୁରା। ସେ ଭୋଇପୁରା ରାସ୍ତାଥି ଦେଖୁନ୍, ଯେନ୍ଟାକି ଯୁଡ଼େ ରାସ୍ତା ଅଛେ, ଗୋଟେ ଥାନା ବାଟୁ ଯେନ୍ ରାସ୍ତାଟେ ଅଛେ, ସେ ରାସ୍ତାଟା ଏକଦମ କଦର୍ଯ୍ୟା ହେଇଛେ। ଆଉ ଗୋଟେ ପେଟ୍ରୋଲ ପମ୍ପ ବାଟୁ ଅଛେ, ଯେନ୍ଟାକି ଆନ୍ଧ୍ର କଲ୍ୟାଣ ମଣ୍ଡପ ଅଛେ, ସେ କଲ୍ୟାଣ ମଣ୍ଡପ ବାଟୁ ଅଛେ, ସେ ରାସ୍ତା କଂକ୍ରିଟ ହେଇଛେ, କିନ୍ତୁ ସେଟା ବୁଲାଣି ରାସ୍ତା ଏ। ଇ ରାସ୍ତାଟା ସିଧାସଳଖ ଭାବେ ଜଲ୍ଦି କରି ପହଞ୍ଚି ପାରସନ୍ ଆଦର୍ଶ ସ୍କୁଲ ବାଲେ, ଗାଁ ବାଲେ ବୋଲିକରି କହୁଛନ୍। ତେବେ ଆସୁନ୍ ଦେଖମା ସିଧାସଳଖ ଭାବେ ସେ ରାସ୍ତାର ଅବସ୍ଥା କେନ୍ତା ହେଇଛେ ଆଉ ସେ ଲୋକର୍ନୁ ଶୁଣମା କାଣା କହୁଛନ୍ ସେମାନେ। ଏଟା କେନ୍ ରାସ୍ତା ଆଜ୍ଞା? କେନ୍ତା ରାସ୍ତା କେନ୍ତା ହେଇଛେ?
ପୁରା ରାସ୍ତା ବହୁତ କେଚଡ଼ା ହେଇଛି, ଏକଦମ ଯେନ୍ତା ହେଇଛି ଛୁଆମାନଙ୍କୁ ଏଇଟା ଆଦର୍ଶ ସ୍କୁଲକେ, ଆଦର୍ଶ ସ୍କୁଲ ଯାଉଛୁ।
ଏଟା କେନ୍ କେନ୍କେ ଯାଉଛନ୍ ଆପଣମାନେ?
ବହୁତ କଚଡ଼ା ରାସ୍ତା, ବହୁତ ଛୁଆ।
ଭୁଇପୁରା ୱାର୍ଡ ନମ୍ବର 5। ଆଉ ଏଇ ରାସ୍ତାଟା ବହୁତ କାଦୁଅ ହେଉଛି। କିନ୍ତୁ ଆଦର୍ଶ ସ୍କୁଲ ହେଇଛି, ଫେର୍ ବି ଏନ୍ଏସି ବାଲେ ଏଠି ସଫା ବି ନାଇଁ କରବାର୍। ଲଟା ମାନେ ପୁରା ଲାଗିଗଲାନ ଭିତରକେ, ଦେଖୁନ୍ ଏଟା।
ଆଉ ଗୋଟେ ରାସ୍ତା ଅଛି ଆଜ୍ଞା?
ଆଉ ଗୋଟେ ଅଛି, ସେଟା ଟିକେ ଲମ୍ବା ପଡ଼ୁଛି ରାସ୍ତା, ସେଟା 3 କିଲୋମିଟର ଖଣ୍ଡେ ପଡ଼ିଯାଉଛି। ବୋଲେ ଏଠି ଯେନ୍ଟା କି ସର୍ଟକଟ୍ ରାସ୍ତା ହେଉଛି ଥାନାକେ ଆମର।
ହଁ, ମୋର୍ ନାଁ ନାରାୟଣ ମହାନ, ମୁଇଁ ଭୁଇପୁରା ଗାଁର। ଆଉ ଏଇଟା ଆମର ଏଇ ରାସ୍ତାଟା ବହୁତ ଖରାପ ଅଛି, ମାନେ ପାଣି ରହିଯାଉଛି, ଖାଲ ହେଇଯାଉଛି, ପାଣି ରହିଯାଉଛି। ମାଟିଟା ରାସ୍ତା ଏଇଟା ପିଚୁ ବିଲ ନୁହେଁ ଏଇଟା। ଆର୍ ବହୁତ ଖରାପରେ ଲୋକମାନେ ଆନା ଜାନା ଅସୁବିଧା ହେଉଛି ଯିବାର୍ ଲାଗି। ଆର୍ ବର୍ଷା ମାସ ଆସିଲେ ଏଇଟା ବହୁତ ଅସୁବିଧା ହେଇଯାଉଛି।
ଅତାବିରାନ କେନ୍ତା ରାସ୍ତା କେନ୍ତା ହେଇଛେ?
ଖରାପ ହେଇଛି ରାସ୍ତା ବହୁତ।
କେନ୍କେ ଯାଉଛ ଏଇଟା କେନ୍?
ଭୁଇପୁରାର ଗାଁରେ 5 ନମ୍ବର ୱାର୍ଡ଼ର ଆମର ରାସ୍ତା ବହୁତ ଅସୁବିଧା ହେଉଛି, ଯିବାର ଆଇବାର୍କେ ବହୁତ ଅସୁବିଧା। ଜଙ୍ଗଲ ହେଇଗଲାନ, ଖାଲ ଢିପ ହେଇଛେ, ପାଏନ୍ ବହୁତ ଜମି ଯାଇଛି।
କେନ୍ତା କେନ୍ତା ଅସୁବିଧା ହଉଛେ? ପାଖାପାଖି କେତେ ଲୋକ ଜାନା ଆନା କରୁଥିବେ ଏଇନୁ?
ବହୁତ ଲୋକ ଯାଉଛନ୍ ଆଉଛନ୍। ଆଦର୍ଶ ସ୍କୁଲ ଅଛି, ବହୁତ ଅଛି, ବହୁତ ଲୋକ ଯାଉଛନ୍ ଆଉଛନ୍।
ଆଚ୍ଛା, ଆପଣଙ୍କର ଏଇଟା ଏନ୍ଏସିର 5 ନମ୍ବର ୱାର୍ଡ଼?
ହଁ, 5 ନମ୍ବର ୱାର୍ଡ଼।
ଏନ୍ଏସି ବାଲେ ନା ଆସବାର୍ ଇଆଡ଼କେ?
ଆଉଛନ୍ ଯେ ଖାଲି ଗାଡ଼ି ଥି ଆଉଛନ୍, ସେ ଜଗଡ଼ା ଜୁଗଡ଼ି ନଉଛନ୍ ଆର୍ କିଛି ଦେଖବାର୍ ନାଇଁ, ସାଫ ସୁତୁରା କିଛି କରବାର୍ ନାଇଁ।
ତେବେ ଦେଖିଲେ ସେ ଛୁଆମାନଙ୍କର ଗୁଲଗୁଲା କେଡ଼େ ଅବସ୍ଥା ଥି ଯାଉଛନ୍ ସେ ରାସ୍ତା ଥି, ଯେନ୍ଟାକି ଆଦର୍ଶ ସ୍କୁଲ, ଅତାବିରା ବ୍ଲକର ଆଦର୍ଶ ସ୍କୁଲକେ ଯେନ୍ ଛୁଆମାନେ ଯାଉଛନ୍, ସେ ଛୁଆମାନଙ୍କର ଅବସ୍ଥା କାଣା ହଉଛେ, ଯେନ୍ଟାକି ଆଠେ ଢୁଡ଼ା ଥି ଯାଉଛନ୍, ହିତି ହାବଡ଼ି ପଡ଼ୁଛନ୍, ତାଙ୍କର ଗାର୍ଡ଼ିଆନ୍ ମାନେ ବି ନେଇକରି ମୋଟରସାଇକେଲ ଥି ଯାଉଛନ୍, ବଢ଼େ ଅବସ୍ଥା ଥି ଯାଉଛନ୍ ବୋଲିକରି ସେମାନେ କହୁଛନ୍। ଯେନ୍ଟାକି ଅତାବିରା ଏନ୍ଏସି ସେନୁ ଗାର୍ଡ଼ୱାଲ ଦେଇଛେ, ହେଲେ ରାସ୍ତା ନାଇଁ ତିଆର କରବାର୍ ତେଲ ସେ ରାସ୍ତାକେ କାଏଁ ହେଲା ଯେ ଏନ୍ତା ଅବହେଳିତ କରିକି ରଖାଯାଇଛେ ବୋଲିକରି ଲୋକେ ଯିବାର ଆଇବାର ଲୋକେ କହୁଛନ୍। ତେବେ ଯେନ୍ ଜାଗାନୁ ଏମାନଙ୍କର କାରବାର ହଉଛେ, ଯେନ୍ ଜାଗାନୁ ଦୁଇ ପଇସା ମିଲି ପାରୁଛେ, ପିସି କାରବାର ହେଇପାରୁଛେ, ସେ ଜାଗାର କାମ କରୁଛନ୍ ଆଉ ବାକିଟାକେ ଅବହେଳିତ ହେଇକରି ପକେଇ ଦିଆଯାଉଛେ ବୋଲିକରି ଲୋକେ କହୁଛନ୍। ତେବେ ଦେଖାଯାଉ, ଇହାଦେ ସରକାର ବଦଳିଲାନ, ମୋହନ ସରକାର ଆଇଲେନ, ମୋହନ ମାଝୀ ସରକାର ଆଇଲାନ, ଇହାଦେ ବିଜେପି ସରକାର ଆଇଲାନ, ଦେଖାଯାଉ ଏଇ ରାସ୍ତାଟା କେବେ ହେଉଛେ। ଆଉ ଯଦି କହେମା ବେଲେ ସେ ଆଦର୍ଶ ସ୍କୁଲର କଥା, ଆଦର୍ଶ ସ୍କୁଲ ବି ନୁହେଁ ତିଆର ସରେ ତେଲ ଫାଲ ଫାଲ ହେଇକରି ଫାଟି ବସଲାନ। କେନ୍ତା ଠିକାଦାର ଆର୍ କେନ୍ତା ସେ ଜେଇ ଆର୍ କେନ୍ତା ସେ ବିଭାଗୀୟ ଅଧିକାରୀମାନେ ଅଛନ୍ ଯେ ଆପଣମାନେ ଥରେ ଚିନ୍ତା କରୁନ୍, ସେ ଦୃଶ୍ୟକେ ଦେଖୁନ୍। ଆଉ ଏଇ ରାସ୍ତା କେବେ ହେବା ଯେ ଲୋକେ ଅପେକ୍ଷା ଥି ଅଛନ୍।